ବାହାର କରାହେଉଥିଲା ଟୁୱାର୍ଡ଼ସ୍ ମଞ୍ଚେଶ୍ୱର ନ୍ୟୁକୁ, ମଞ୍ଚେଶ୍ୱରକୁ ଆଉ ଭୁବନେଶ୍ୱର ନ୍ୟୁ ପାଇଁ। ସେପଟୁ ଗୋଟେ ଆଣା ହେଉଥିଲା ବଗି ଗୁଡ଼ା ମେଣ୍ଟେନାନ୍ସ ପାଇଁ ଏଠିକି କୋଚିଂ ଡିପୋ। ତ ଏଇଟା ରେଗୁଲାର ପ୍ରାକ୍ଟିସ୍ ଚାଲେ। ଯେହେତୁ ପାଖାପାଖି ଆସିଯାଇଛନ୍ତି, ସେଗୁଟା ହେଇଯାଇଛି ଯେ କି ପୁରା ଧକ୍କା ହେଲା ଭଳିଆ, ସେମିତି କିଛି ନାହିଁ।
ଟ୍ରେନ୍ କର୍ମଚାରୀ ସାର୍ କହୁଛନ୍ତି ଦୁର୍ଘଟଣା।
ସେ ଲୁହାଟା କ'ଣ କି ଯାହା ବି ଛୋଟ ଛୋଟ ପାର୍ଟସ୍ ପଡ଼ିଛି, ଯେତେବେଳେ ପାଖରେ ଆସିଗଲା, ସିଏ ମାନେ ଲୋକ ପାଇଲଟ ତାକୁ କଣ୍ଟ୍ରୋଲ କରିଦେବା କଥା ପୁରା ସାଙ୍ଗେ ସାଙ୍ଗେ। କିନ୍ତୁ ଟିକେ ଆଗକୁ ଯେହେତୁ ପଳେଇଛି, ତ ସେଥିପାଇଁ କିଛି ପୋର୍ସନ୍ ଗଳି ପଡ଼ିଛି, କିନ୍ତୁ ଏମିତି ବହୁତ କିଛି ଡ୍ୟାମେଜ୍ ହେଇନି। ମାଡ଼ ଜୋରେ
କି ଲୋକ ପାଇଲଟର ସମସ୍ୟା ଭୁଲ ଥିଲା ମାନେ ନେଗ୍ଲିଜେନ୍ସି ଆମେ କହିପାରିବା?
ନା, ନେଗ୍ଲିଜେନ୍ସି କିଛି ନାହିଁ। ସେଇଟା ମାନେ ମିସ୍ ଜଜମେଣ୍ଟ କୁହନ୍ତି ତାକୁ, ନେଗ୍ଲିଜେନ୍ସ କୁହନ୍ତୁ ନୁହେଁ। କାରଣ ଟ୍ରେନ୍ ତ ସେ ଆପଣଙ୍କର ସ୍ଲୋ ସ୍ପିଡ଼ରେ ଚାଲିଛି, ଯାହା ବି ଡାଇରେକ୍ସନ୍ ଅଛି ଆମର, ସେଇ ହିସାବରେ ସେ ମୁଭମେଣ୍ଟ କରୁଥିଲେ ସେ।
ତାହେଲେ ଏଇଟା ଦୁର୍ଘଟଣା ଆମେ କହିବାନି?
ଦୁର୍ଘଟଣା ଏଇଟା ନୁହେଁ, ଏଇଟା ଗୋଟେ ହେଲା ମାନେ ମିସ୍ ଜଜମେଣ୍ଟ ହେଇଛି।
କାହାର ମିସଜଜମେଣ୍ଟ?
ମିସ୍ ଜଜମେଣ୍ଟ ଯେ ମାନେ ଟ୍ରେନ୍ ଯେଉଁଟା ଚଲେଇଥିଲା, ଯେତିକି ୟାର୍ଡ଼ ଭିତରେ ସେ ଟିକେ ଆଗକୁ ପଳେଇଛି।
ସାର୍, ସିଗ୍ନାଲିଂରେ କିଛି ସମସ୍ୟା?
ସିଗ୍ନାଲିଂ କିଛି ତ୍ରୁଟି ଫ୍ରୁଟି କିଛି ନାହିଁ, ସେଥିରେ କିଛି ମାନେ ଅସୁବିଧା ନାହିଁ।
ସାର୍, ଇନକ୍ୱାରି କରାହବ ୟା ପାଇଁ ଘଟଣା?
ଆର ବି ପ୍ରିଲିମିନାରୀ ଇନଫର୍ମେସନ୍ ନିଆଯାଉଛି। ପ୍ରିଲିମିନାରୀ ଇନଫର୍ମେସନ୍ ହିସାବରେ ଆମେ କାମ କରିବୁ। ଯଦି ଲାଗିବ କି this is inquiry, subject of inquiry, ଆମେ ଇନକ୍ୱାରିକୁ ଯିବୁ।
ସାର୍, ଯାହାର ଭୁଲ ହେଇଥିବ, ଯଦି ସିଗ୍ନାଲ ମାଷ୍ଟର କିମ୍ବା ତାଙ୍କର ଷ୍ଟେସନ ଡାଇରେକ୍ଟର କାହାର ଭୁଲ ହେଇଥିବ?
ହଁ ନା, ହଁ, ଯାହାର ବି ଯେଥିରେ କିଛି ନେଗ୍ଲିଜେନ୍ସି ରହିଲା, କିଛି ରହିଲା, ତାପରେ ଆମ ରେଲୱେ ହିସାବରେ ଆମର ଯେଉଁ ରୁଲ୍ ଅଛି, ମାନୁଆଲ୍ ଅଛି, ସେଇ ହିସାବରେ ଆକ୍ସନ୍ ନିଆଯିବ।